11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଆସନ୍ତା 11 ତାରିଖରୁ ଖୋଲିବ ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସେମିଷ୍ଟର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ଶେଷ ସେମିଷ୍ଟର ପରୀକ୍ଷା ଦେବେ ଶିକ୍ଷାର୍ଥୀ। ମାର୍ଚ୍ଚ 15 ଯାଏ ଚାଲିବ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ପାଠପଢ଼ା। ମାର୍ଚ୍ଚ 16ରୁ 31 ଯାଏ ପରୀକ୍ଷା ହେବ। ଏପ୍ରିଲ 30ରେ ସେମିଷ୍ଟର ପରୀକ୍ଷା ଫଳ ବାହାରିବ ବୋଲି ବିଜ୍ଞପ୍ତିରେ ସୂଚନା ରହିଛି। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ରହିଛି। କୋଭିଡ କଟକଣା ଭିତରେ ଶିକ୍ଷାଦାନ ଓ ପରୀକ୍ଷା ହେବ। ଏନେଇ ଏସ୍ଓପି ଜାରି ହୋଇଛି। ଏଥିରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ବାରମ୍ବାର ହାତ ସାନିଟାଇଜ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କୋଭିଡ ସ୍ଥିତିରେ ଉନ୍ନତି ଏବଂ ପାଠପଢ଼ାରେ କ୍ଷତିକୁ ବିଚାର କରି ଏ ନିଷ୍ପତ୍ତି ନିଆଯାଇଛି। ୟୁଜିସିର ନିର୍ଦ୍ଦେଶାବଳୀକୁ ଆଧାର କରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ସୂଚନା ଦିଆଯାଇଛି। ପ୍ରତି ବିଷୟରେ 80 ନମ୍ବର ହେବ ମ୍ୟାଟ୍ରିକ୍ ପରୀକ୍ଷା। 50 ନମ୍ବର ଅବଜେକ୍ଟିଭ ଏବଂ 30 ନମ୍ବର ସବଜେକ୍ଟିଭ। କିନ୍ତୁ ରେଜଲ୍ଟ ବେଳେ 100 ନମ୍ବରରୁ ମୂଲ୍ୟାୟନ କରାଯିବ। ଅର୍ଥାତ୍ ପରୀକ୍ଷାର୍ଥୀ 80 ନମ୍ବରରୁ ଯେତିକି ନମ୍ବର ପାଇଥିବେ, ସେହି ଅନୁଯାୟୀ ଅବଶିଷ୍ଟ 20ରୁ ହିସାବ କରାଯିବ। ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। କେଉଁ ଶୈଳୀରେ ପ୍ରଶ୍ନପତ୍ର ପଡ଼ିବ, ସେହି ବିଷୟରେ ବୋର୍ଡ କିମ୍ବା ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। ଆସନ୍ତା 4 ତାରିଖ ସୋମବାର ଦିନ ମ୍ୟାଟ୍ରିକ୍, ମଧ୍ୟମ ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଫର୍ମ ପୂରଣ ବିଷୟରେ ବୋର୍ଡ ପକ୍ଷରୁ ଘୋଷଣା କରାଯିବ। ଫର୍ମ ପୂରଣ ପରେ ପରୀକ୍ଷାର ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା କରାଯିବ ବୋଲି ଏବେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥିରୁ 50 ନମ୍ବର ଅବଜେକ୍ଟିଭ, ଯାହାର ଉତ୍ତର ଓଏମ୍ଆର୍ ମାଧ୍ୟମରେ ଦିଆଯିବ। ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ, ଯାହାର ଉତ୍ତର ଲିଖିତ ଆକାରରେ ରହିବ।
ଏ ପରୀକ୍ଷା ଅଲରେଡ଼ି ଆମେ ପ୍ରୋସେସ୍ ତ ନିଶ୍ଚିତ ଭାବରେ ଯେଉଁ ଭାବରେ ହେଇଛି ରହିଛି, ଯେଉଁ ସେଡ୍ୟୁଲ୍ ଟାଇମ୍ ରହିବା କଥା ହେବ, ଯେଉଁ ପାଠ ପଢ଼ିବା ହେବା କଥା ହେବ ଏବଂ ପରୀକ୍ଷାର ଯେଉଁ କୋଶ୍ଚିନ୍ ପାର୍ଟ କଥା ଅଛି, ଆଗରୁ ଆପଣଙ୍କର ଅବଜେକ୍ଟିଭ 50 ନମ୍ବର ଥିଲା, ସବଜେକ୍ଟିଭ 50 ନମ୍ବର ଥିଲା। ଏଥର ଅବଜେକ୍ଟିଭ 50ଟା ଅଛି, ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି, 50, 30, 80। କିନ୍ତୁ ପରୀକ୍ଷାର ଯେଉଁ ନମ୍ବର ଦିଆହେବ ତାର ପ୍ରକ୍ରିୟା ମଧ୍ୟ ସେମ୍ ରହିବ। ନିଶ୍ଚିତ ଭାବରେ ଯେଉଁଟା ରିଡକ୍ସନ୍ ହେଇଯାଇଛି ସିଲାବସ୍, ସେ ସିଲାବସ୍ ରୁ ବାଦ ଯେଉଁ 70% ରହିଲା, ଯାହାକୁ ଆମେ 100 ଦିନ ଭିତରେ କାର୍ଯ୍ୟ ସାରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରାହେବ ଯେଉଁ ପାଠ ପଢ଼ିବା ଭିତରେ, ସେଥିପାଇଁ ଛୁଟି ଦିନକୁ ବନ୍ଦ କରାହେଇଛି। ଏ ସମସ୍ତ କଥାକୁ ପ୍ରୟାସ କରାଯାଇକରି କରାହେବ ଏବଂ ତାରି ଭିତରୁ ହିଁ ପଡ଼ିବ ନିଶ୍ଚିତ କୋଶ୍ଚିନ୍।